ପ୍ରଶାସନ ପାଇଁ ଅସୁବିଧା ହେଉଛି।
ଜୟ ଶ୍ରୀରାମ ସମସ୍ତଙ୍କୁ। ଚିକୁତା ପର୍ବ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଫ୍ରେଶ୍ ହାତ ତିଆରି ଦୁର୍ଗା ପୂଜା, ଭୁବନେଶ୍ୱର ଦୁର୍ଗା ପୂଜା ଭସାଣି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଯିବା ଟିକେ ଭୁବନେଶ୍ୱର, ଆଜି ଅଛି ଭସାଣି ଦେଖିବା ପାଇଁ। ଅଲରେଡ଼ି ସବୁ ମେଢ଼ ପ୍ରାୟ ବାହାରି ସାରିଲେଣି। ଆମେ ଏବେ ଟିକେ ବୁଲିବାଲି ସବୁ ମେଢ଼ ପ୍ରାୟ ଦେଖିବା। ଏଥର ଡିଜେ ବ୍ୟାନ୍ ଅଛି। କ'ଣ ସବୁ କିଏ କ'ଣ ସେଟଅପ୍ ଆଣିଛନ୍ତି, କେତେ କିଏ ସିଂହ ବାଜା, କେତେ କିଏ କେତେ ପ୍ରକାର ବାଜା କିଏ କ'ଣ ଆଣିଛନ୍ତି, ସବୁ ବୁଲିବାଲି ଦେଖିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରକାର ଜିନିଷ ଦେଖିପାରିବେ। ଆଉ ଗୋଟେ ମେନ୍ ଟପିକ୍ ହେଲା ଆମର ଏଠି ରସୁଲଗଡ଼, ଟୋଟାଲି ରସୁଲଗଡ଼ କତରୁ ଆରମ୍ଭ କରି ଶହୀଦନଗର ଫହିଦନଗର ସବୁ ଟୋଟାଲି ଆରମ୍ଭ କରି 20ରୁ 25ଟା ମେଢ଼ ଅଛନ୍ତି। ସବୁ ଯାକ ଆପଣମାନେ ବୁଲେଇକି ଦେଖିବି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଡାଇରେକ୍ଟ ଭସାଣି ପାଖରେ ପହଞ୍ଚିକିନି ସେଇଠି ଦେଖାଇ କଥା ହେବା। ଯେ ଦେଖିପାରୁଥିବେ, ମୁଁ ଏବେ ରୁମ୍ରୁ ବାହାରି ଆସି ଆମର ପହଞ୍ଚି ଯାଇଛି ଆମର ରାମ ମନ୍ଦିର ସ୍କୋୟାରରେ। ଏ ରୋଡ଼ ଦେଇ ପ୍ରାୟ ସବୁ ମେଢ଼ ଏବେ ଯିବେ। ଆପଣମାନଙ୍କୁ ସବୁ ଦେଖାହେବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନହେଲେ ଏଇ ରୋଡ଼ ଦେଇ ଆମେ ଯାଇ ମେଢ଼ ପାଖରେ ପହଞ୍ଚିବା। ଟିକେ ଚାଲି ଚାଲିକିନି ଯାଇ ଟିକେ ଆଗରେ ଅଛନ୍ତି ଆମର ପ୍ରାୟ ବାଣୀବିହାର ପାଖାପାଖି ଆମର ସବୁ ମେଢ଼ ପ୍ରାୟ ଅଛନ୍ତି। ସେଇଠି ଯାଇ ପହଞ୍ଚିକିନି ସବୁ ଦେଖେଇବା। ଚାଲନ୍ତୁ ଦେଖିବା କେତେ ସଂଖ୍ୟାରେ ଲୋକ ସବୁ ବସିଛନ୍ତି ଆମର ଲାଇନ୍। ଏଇଟା ନର୍ମାଲ, ଏଇଟା ରାମ ମନ୍ଦିର ପାଖରେ। ଏପର୍ଯ୍ୟନ୍ତ ମେଢ଼ ଆମର ବାଣୀବିହାର ପାଖାପାଖି ଅଛନ୍ତି, ତଥାପି ଲୋକମାନେ ବସିଛନ୍ତି ଦେଖିବା ଲାଗି। ଚାଲନ୍ତୁ ଡାଇରେକ୍ଟ ସେଇଠି ପହଞ୍ଚିକିନି ଦେଖିବା। ମେନ୍ ଟପିକ୍ ହେଲା ଆମର ଦୁର୍ଗା ପୂଜାରେ ଯେତିକି ଲୋକଙ୍କୁ ଆପଣମାନେ ଦେଖିବାକୁ ପାଇବେନି, ଭସାଣିରେ ସେତିକି ଲୋକଙ୍କୁ ଦେଖିବାକୁ ପାଇବେ। କାରଣ ଏତେ 15 16 ଜାଗା ନ ବୁଲି ଏକାଥରେ ଗୋଟେ ଜାଗାରେ ବସିଲେ 15ଟା 16ଟା ମେଢ଼ ସେଇ ଜାଗା ଦେଇ ପାସ୍ କରିବ ଏକାଥରେ। ଲୋକମାନେ ଦେଖନ୍ତୁ କେଉଁ ହିସାବରେ ସବୁ ବସିଛନ୍ତି। ଏଇଟା ଜଷ୍ଟ ଆରମ୍ଭ, ଟିକେ ଆଗକୁ ଆଗକୁ ଗଲେ କେତେ ସଂଖ୍ୟାରେ ଲୋକ ବଢ଼ିବେ। ଧୀରେ ଧୀରେ ଆମର ଲୋକ ଦେଖନ୍ତୁ କେଉଁ ହିସାବରେ ବଢ଼ିଛନ୍ତି। ଏଇଟା ଆମେ ପଳାଇଲୁଣି ପ୍ରାୟ ବାଣୀବିହାର ପାଖାପାଖି। ଦେଖନ୍ତୁ, ଆହୁରି ଆଗକୁ ଯାଇ ଦେଖିବା କେଉଁ ହିସାବରେ ଦେଖନ୍ତୁ ଲୋକ ଅଛନ୍ତି। ଭାଇ, ଲୋକ ଗହଳି ପ୍ରବଳ ଲାଗୁଛି କି ଆଜି ଆଉ ଗୋଟେ ଦିନ ଦଶହରା ବୋଧେ ଅଛି କେବଳ ଭୁବନେଶ୍ୱର ପାଇଁ। ଆହୁରି ଆଗକୁ ଯାଇ ଦେଖିବା ଆମର କେତେ ବାଟରେ ଆମର ମେଢ଼ ସବୁ ପହଞ୍ଚିଲେଣି, ଆଗକୁ ଯାଇ ଦେଖିବା। ଏଇଟା ହେଲା ସତ୍ୟନଗର, ସବାଇ ଏକରେ ଛଡ଼ା ହେଲା ସତ୍ୟନଗରଟା। ବିନା ଡିଜେରେ ଶାନ୍ତିପୂର୍ଣ୍ଣ ଭସାଣି। ଆପଣ ଲୋକଙ୍କୁ ଦେଖି ଜାଣିପାରୁଥିବେ ଆଜି ଆଉ ଗୋଟେ ଦିନ ଯେମିତି ଦୁର୍ଗା ପୂଜା ଅଛି, ସେଇଭଳିଆ ହିସାବରେ ଲୋକ ହେଇଛନ୍ତି କେବଳ ଭସାଣି ଦେଖିବା ଲାଗି। ଫାଷ୍ଟ ମେଢ଼ ଆମର ସତ୍ୟନଗର ଗଲା, ଦେଖିବା ତାପରେ କ'ଣଟା ହେଉଛି। ସମସ୍ତଙ୍କ ନମ୍ବରିଂ ହିସାବରେ ଛଡ଼ା ହେଇଛି। ବିନା ଡିଜେରେ ଶାନ୍ତିପୂର୍ଣ୍ଣ ଭସାଣି ହିସାବରେ ଯାଉଛନ୍ତି। ଦେଖିବା ଆଉ କିଏ କ'ଣ ସବୁ ଆଣୁଛନ୍ତି, କାରଣ ଡିଜେ ଆଲାଉ ନାହିଁ। ଚାଲନ୍ତୁ ଦେଖିବା ଆଗକୁ। ପଛରେ ଦେଖିବା ଠାକୁରଙ୍କୁ ଟିକେ। ସାର୍ ତରଫରୁ ଏଇଟା ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀ ସାର୍ ତରଫରୁ।
ମାଙ୍କ ପାଖକୁ ବ୍ୟାକ୍ କରିନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଯୋଉ ବାଜା ବନ୍ଧୁମାନେ ରାସ୍ତା ଉପରେ ଅଛନ୍ତି, ବଡ଼ ଭାଇ ବାପୁ ଭାଇଙ୍କୁ
ପଛରେ ଆମର ସିଂହ ବାଜା।
ଯୋଉ ଶହୀଦନଗର ରାସ୍ତା ଉପରେ ଅଛନ୍ତି, ତାଙ୍କୁ ବ୍ୟାକ୍ କରିନେବା ପାଇଁ ମୁଁ ଅନୁରୋଧ କରୁଛି। ରାସ୍ତାରେ ପ୍ରଶାସନ ଭୁବନେଶ୍ୱର ଭସାଣି ଶୋଭାଯାତ୍ରାରେ
ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀ ସାର୍ର।
ପ୍ରଶାସନ ପାଇଁ ଅସୁବିଧା ହେଉଛି, ଟିକେ ରାସ୍ତା କ୍ଲିୟର କରନ୍ତୁ।
ବର୍ତ୍ତମାନ
ଦେଖନ୍ତୁ, ସ୍ନୋ ସ୍ପ୍ରେ ଆମର ଖତରନାକ ଟାଇପର ହେଉଛି ସ୍ନୋ ସ୍ପ୍ରେ।
ଶହୀଦନଗର ଦୁର୍ଗା ପୂଜା।
ଆପଣ ଦେଖିପାରୁଥିବେ ଶହୀଦନଗର ସବା ଲାଷ୍ଟ ଅଛି, ସବା ଲାଷ୍ଟ।
ଲାଷ୍ଟ ଶହୀଦନଗର ମେଢ଼ ବାହାରିବ। ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀ ସାର ମେଢ଼ ଆମର ଯାଉଛି।
ଜାଗା ଦିଅନ୍ତୁ ଭାଇ, ସମସ୍ତଙ୍କୁ ଅନୁରୋଧ, ଜାଗା ଟିକେ ଦିଅନ୍ତୁ। ମୋବାଇଲରେ ଫଟୋ ଉଠାନ୍ତୁ, କିନ୍ତୁ ଜାଗା ଦିଅନ୍ତୁ ମେଢ଼ ଆସିବା ପାଇଁ।
3 ନମ୍ବର ମେଢ଼ରେ ଆମର ଅଛନ୍ତି ୟୁନିଟ୍ 1 ହାଟ। ଆଗରେ ଆମର ମେଢ଼ ଅଛି, ଆଗକୁ ଯାଇ ଦେଖିବା। ଚାଲନ୍ତୁ, ଆଗକୁ ଯାଇ ଦେଖିବା। ଦେଖିପାରୁଥିବେ, ଏଇଟା ଆମର ୟୁନିଟ୍ 1 ହାତ ମହାଦେବ ପୂଜା କମିଟି।
ଗଲା ପରେ ତା ରୋଡ଼ର ପରିସ୍ଥିତି ଦେଖିପାରୁଥିବେ, କୋଉଭଳିଆ ସବୁ କାଗଜପତ୍ର ଆମର ଉଡ଼ି ସବୁ। ଆଉ ଲୋକ ଦେଖିପାରୁଥିବେ, ଭସାଣି ଉତ୍ସବ ଦେଖିବା ଲାଗି କୋଉଭଳିଆ ହିସାବରେ ଲୋକ ଅଛନ୍ତି। ଆଗରେ ଆମର ଏଇ ବହୁତ ମେଢ଼ ଆସୁଛନ୍ତି। ଯିବା, ଆଗକୁ ଯିବା, ଦେଖିବା ଆମର। ଆପଣ ଲକ୍ଷ୍ୟ କରିପାରୁଥିବେ ଆଗ ମେଢ଼ ସବୁ। ଲୋକ ତ ଦେଖିପାରୁଥିବେ, ଶହ ଶହ ଲୋକ କହିଲେ ଚଳେ। ଆଉ ଗୋଟେ ଜାଗାରେ ଯଦି 15ଟା 16ଟା ମେଢ଼ ଦେଖି ହବ, ତାହେଲେ ଆଉ ଦୁର୍ଗା ପୂଜାରେ ବୁଲିବାର ଲାଭ କ'ଣ? ତାହେଲେ ବାଙ୍କୁଆଳ 8 ନମ୍ବରରେ ଅଛନ୍ତି ଆମର। ଫାଷ୍ଟ ଆମର ଘଣ୍ଟୁଆଳ ଅଛନ୍ତି ସବା ଆଗରେ। ତା ପଛରେ ଆମର ଘୋଡ଼ା ନାଚ ଦେଖିପାରୁଥିବେ, ଘୋଡ଼ା ନାଚ। ତା ପଛକୁ ଆମର କମ୍ପଲସରି ବ୍ରାସ। ତା ପଛକୁ ଆମର ସିଂହ ବାଜା ଦେଖନ୍ତୁ। ବାଙ୍କୁଆଳର ଆମର ଭସାଣି, ଏଇଟା ମେଢ଼ ଆମର। ମାଙ୍କୁ ଦେଖନ୍ତୁ, ମୁଁ ତ ଏଟା ଭୁଲି ନଥିଲି ଆମର। ଭାଇ, ଦେଖିପାରୁଥିବେ କୋଉଭଳିଆ ବାଲାନ୍ସ ଆମର, ବାଲାନ୍ସ କୋଉଭଳିଆ କରିକି ନଉଛନ୍ତି ଦେଖନ୍ତୁ। ଏଇଟା ଆମର ଚକେଇ ସେଣା ଆଇଲା ଆମର, ଦେଖନ୍ତୁ। କୋଉଭଳିଆ ଲୋକ କାଣ୍ଡି ହେଇଛନ୍ତି ଭାଇ, ଲୋକ ସଂଖ୍ୟା ଖାଲି ଦେଖନ୍ତୁ, ବହୁତ ସାରା ଲୋକ। ଏଇଟା ବୋଧେ ଆମର ବଜରଙ୍ଗବାଲି ଆଇଲେ, ଆମର ହନୁମାନ ବୋଧେ ମେଢ଼ ଆଇଲେ କିଛି, କାରଣ ରାମ ପତାକା ଉଡୁଛି। ଚାଲନ୍ତୁ ଆଗକୁ ଯାଇ ଦେଖିବା। ଏଇଟା ଆମର ୟୁନିଟ୍ 9 ମହାବୀର ପୂଜା କମିଟି। ଜୟ ଜୟ ଶ୍ରୀରାମ। କେଶୁରା ଦୁର୍ଗା ପୂଜା କମିଟି।
ନଗର ଆମର ଭାଇ ବଜାରେ। ବାଟ ଭାଇ ବାଟରେ। ତା ପଛରେ ଆମ ଡିଜେ ଅଛି, antivirus super Sahu antivirus DJ. ଭାଇ ଦେଖନ୍ତୁ, ପୁରା ଅଲଗା ପ୍ରକାର ଗୋଟେ ଡିଜେ ଟୋଟାଲ ଦେଖାହେଲା ଏତେ ଦିନ ଭିତରେ, ଏତେ ସମୟ ଭିତରେ ଟୋଟାଲ ଗୋଟେ ଡିଜେ ହିଁ ଦେଖାହେଲା। ଗିରି ଦୁର୍ଗା କ୍ଲବ ୟୁନିଟ୍ 3 14 ନମ୍ବରରେ ଗିରି ଦୁର୍ଗା କ୍ଲବ ଅଛି। ବମ୍ ବମ୍ ବୋଲେ ଓ ଭାଇ ସାହେବ ଗଜବ। ଗଲାବେଳେ ଅଳିଆରେ ଦେଖନ୍ତୁ କୋଉ ଭଳିଆ ସବୁ ପଡିଛି। କାଲି ବିଏମସି ବାଲା ହିଁ ଏସବୁ କାମ ତାଙ୍କର। ସିଷ୍ଟମ ଦେଖ, ମସ୍ତି କରୋ ଭାଇ। ଅଳିଆ ଦେଖିପାରୁଥିବେ କୋଉ ଭଳିଆ। ଏଇଟା ଆମେ ପଳେଇଛୁ ଶାସ୍ତ୍ରୀ ନଗର। ଏଇଟା ଶାସ୍ତ୍ରୀ ନଗର ଆଗରେ ଯୋଉଟା ଗଲା ସେଟା ତାର ଗାଡ଼ିଟା। ଦେଖିପାରୁଥିବେ ଆମର ସବୁ ବ୍ରାସ୍ ସବୁ କାମ ଚାଲିଛି। ଡିଜେ ଦ୍ୱାରା ଆଲାଉ ନାହିଁ, ଟୋଟାଲି ବ୍ରାସ୍ ସବୁ କାମ। ଏଇଟା ଆମର ବାଣୀ ବିହାର ଛକ ଲକ୍ଷ୍ୟ କରିପାରୁଥିବେ। ଏଠି ଟିକେ ଦେଖିବା, ଏଇଟା ଆମର ଦେଖନ୍ତୁ ଟୋଟାଲି ଆମର ସିଂହ ବାଜାର ସବୁ କାମ ଚାଲିଛି। ଏଥର ଡିଜେ ଟୋଲ ଆଲାଉ ନାହିଁ, ଯାହା ସିଂହ ବାଜା ଭାଇମାନେ ବାଡ଼େଇବେ।
ବଢା ଭିତରେ। ଏଇଟା ଆମର ଶାସ୍ତ୍ରୀ ନଗର, ଶାସ୍ତ୍ରୀ ନଗର ମହାବୀର। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆମର ଏଟା ଶାସ୍ତ୍ରୀ ନଗର ମହାବୀର, ଆପଣ ଦେଖିପାରୁଥିବେ। ଓଭରବ୍ରିଜ କେଉଁଭଳିଆ ଲୋକ ଓଭରବ୍ରିଜ ଉପରେ କାଣ୍ଡି ହେଇଛନ୍ତି କେବଳ ଭସାଣି ଦେଖିବା ଲାଗି, ବର୍ଷରେ ଥରେ ଭସାଣି ଦେଖିବା ଲାଗି। ଭାଇ ହଉ ଗୋଟେ।
ମେଢ଼ ପାଇଁ ସଫିସିଏଣ୍ଟ ଜାଗା ଦିଅନ୍ତୁ।
ଦେଖିପାରୁଥିବେ, ସବୁ ଲାଷ୍ଟ ଆମର ଶହୀଦ ନଗର ମେଢ।
ସେଇଠି ଥାଉ ମେଢ଼, ମେଢ଼ ସେଇଠି ଥାଉ। ଲାଇଟ୍ ଆଗକୁ ଆଣ, ଲାଇଟ୍ ଆଗକୁ ନିଅ।
ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମର ଶହୀଦ ନଗର ମେଢ।
ୟା ପରେ କଣ ଆସିବ କୁହନ୍ତୁ।
ଶହୀଦ ନଗର ମେଢ ସବା ଲାଷ୍ଟ ଏଣ୍ଟ୍ରି ହେଲା।
ପଞ୍ଜାବୀ ଢୋଲ, ପଞ୍ଜାବୀ ଢୋଲ ଆପଣ ଯୋଉଠି ଅଛନ୍ତି, ପଞ୍ଜାବୀ ଢୋଲ ବାହାରକୁ ଆସନ୍ତୁ। ପଞ୍ଜାବୀ ଢୋଲ ବାହାରକୁ ଆସନ୍ତୁ। ଆରେ, ପଞ୍ଜାବୀ ଢୋଲ କୁଆଡ଼େ ଗଲେ?
ଦେଖନ୍ତୁ, ଏଇଟା ଶହୀଦ ନଗର ମେଢ ଆମର ଚାନ୍ଦି ସହିତ ସୁନା ସହିତ, ଚାନ୍ଦି ସୁନା ମେଢ ଶହୀଦ ନଗର।
2.5 କୁଇଣ୍ଟାଲ ଚାନ୍ଦି ଏବଂ ମାଙ୍କର 1.5 କେଜି ଓଜନର ସୁନାରେ ତିଆରି କରାଯାଇଛି, ଖଚିତ କରାଯାଇଛି। ମାଙ୍କ ପାଖରେ ସେ ଜିନିଷ ଲାଗି କରାଯାଇଛି ଏବଂ ବାକି ଅଳଙ୍କାର ସୁନା ହାର, ସୁନାର କଟି ଏସବୁ ମଧ୍ୟ ରଖାଯାଇଛି। ସେଇ ମେଢ଼ ଦେଖିବା ପାଇଁ ରାସ୍ତାରେ ମାଙ୍କର ଶୋଭାଯାତ୍ରାରେ ସେଇ ମେଢ଼ ବର୍ତ୍ତମାନ ଦେଖିବା ପାଇଁ ଆପଣମାନେ ସୁଯୋଗ ପାଉଛନ୍ତି। ଚାନ୍ଦି ଏବଂ ସୁନାର ମକୁଟ ସେଥିରେ ଖଚିତ ହେଇଛି। ମାଙ୍କ ପାଖରେ ସବୁକିଛି ଅର୍ପଣ କରାଯାଇଛି।